ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ମୁଁ 2 କପ୍ ଚାରୁ ଷ୍ଟାର୍ଟ କରିଛି। ମେଡ଼ିକାଲ ଆୱାର ସରିଲା ପରେ ପିଙ୍କିର ମୋର ଟିକେ ଚା ପିଇଦେଲୁ। ତ ଗୋଟେ ଦିନରେ ପତଳା ହେବାର ପ୍ରୟାସ ଜାରି ରଖିଛନ୍ତି ରଶ୍ମି ଦିଦି। ତ ତାଙ୍କୁ ଦେଖିକି ଆଉ ଜଣେ ଦିଦି ବି, ସିଏ ବି ଲାଗି ପଡ଼ିଛନ୍ତି ପୁରା କାମରେ। ତ ସନ୍ଧ୍ୟାବେଳେ ଯେହେତୁ ଆଜି ଡ୍ୟୁଟି ନଥିଲା, ତ ମୁଁ ରେଡ଼ି ହେଇଗଲି ମାର୍କେଟ ଟିକେ ଯିବାକୁ, ବହୁତ ସାରା ଜିନିଷ ଆଣିବାର ଥିଲା। ତ ମୋ ସାଙ୍ଗର ମୋର ଯାଇକି ପହଞ୍ଚିଗଲୁ ଗୋଟେ ଚା ଦୋକାନରେ, ସନ୍ଧ୍ୟାରେ ଟିକେ ଚା ପିଇବା ବୋଲି। ତ ସେଠୁ ପଳେଇ ଆସିଲା ପରେ ଆମେ ଯାଇଥିଲୁ ଟିକେ ଅମ୍ବର। ସେଠି ଶାଢ଼ୀ ଆଉ ଡ୍ରେସ୍ ଟିକେ ଦେଖିବାର ଥିଲା। ଖାଲି ଦେଖି ଦେଖି ପଳେଇ ଆସିଲୁ, କିଛି ବି ଆଣିଲୁନି। ତ ସେଠୁ ପଳେଇ ଆସିଲା ବେଳେ ସେ ଅମ୍ବର ତଳେ ଏଇଠି ଜଣେ ମଉସାଙ୍କର ସୁପ୍ ଦୋକାନ, ଯେଉଁଟା ମଟର ସୁପ୍ ସେ ବହୁତ ଟେଷ୍ଟି କରନ୍ତି। ତ ତାକୁ ଖାଇକି ଟିକେ ପଳେଇ ଆସିଥିଲୁ। ତାପରେ ଚାଲିଲୁ ଆମେ ATM ଛକ ପାଖରେ ଥିବା ଗୁଡଲି ମୋମୋଜକୁ, ଯେଉଁଠି ସେଇଠି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ବହୁତ ସୁନ୍ଦର ମୋମୋ ମିଳିଯିବ, ଭେରାଇଟି ବି। ତ ତାପରେ ସେଇ ATM ଛକରେ ହିଁ ଗୋଟେ SS mart ଖୋଲିଛି ନୂଆ। ତ ସେଠି ଗଲୁ, କିଛିଟା ନେସେସରି ଆଇଟମ୍ ତ ମୋ ସାଙ୍ଗରେ ଆଣିବାର ଥିଲା, ମୁଁ ବି କିଛିଟା ନେଇ ଆସିଥିଲି। ତ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍।